ମଡେଲିଂ ଜଗତରେ ସୁନାମ ଆଣିଲେ ଓଡ଼ିଶାର ସିଦ୍ଧାନ୍ତ ଓ ସାଗରିକା। ସିଦ୍ଧାନ୍ତ କୁମାର ବାରିକ ମିଷ୍ଟର ଗର୍ଜିୟସ୍ ଇଣ୍ଟରନ୍ୟାସନାଲ ଇଣ୍ଡିଆ 2023ର ବିଜେତା ହୋଇ ଓଡ଼ିଶା ପାଇଁ ଗର୍ବ ଆଣିଛନ୍ତି। ସେହିପରି ସାଗରିକା ପାଣିଗ୍ରାହୀ ଗ୍ଲୋବାଲ ମଡେଲ ଇଣ୍ଡିଆର ମିସ୍ ଇଣ୍ଡିଆ 2023 ଟାଇଟଲ ହାସଲ କରିଛନ୍ତି। ସିଦ୍ଧାନ୍ତ ଏବେ ଭାରତ ତରଫରୁ ଆଗାମୀ ମିଷ୍ଟର ଗର୍ଜିୟସ୍ ଇଣ୍ଟରନ୍ୟାସନାଲ 2023ରେ ପୁରୁଷ ବିଭାଗର ବ୍ୟୁଟି କଣ୍ଟେଷ୍ଟ ପାଇଁ ମନୋନୀତ ହୋଇଛନ୍ତି। ଗ୍ଲୋବାଲ ମଡେଲ ଇଣ୍ଡିଆ ସଂସ୍ଥା ପକ୍ଷରୁ ଆସନ୍ତା ଜୁଲାଇ 8ରେ ଏହି ପ୍ରତିଯୋଗିତାର ଫାଇନାଲ ରାଉଣ୍ଡ ନୂଆଦିଲ୍ଲୀରେ ଅନୁଷ୍ଠିତ ହେବ। ସେହିପରି ବଲାଙ୍ଗୀରର ଝିଅ ସାଗରିକା ପାଣିଗ୍ରାହୀ ପୁରୀରେ ଅନୁଷ୍ଠିତ ଗ୍ଲୋବାଲ ମଡେଲ ଇଣ୍ଡିଆ ମିସ୍ ଇଣ୍ଡିଆ 2022-23ର ଟାଇଟଲ ଜିତିଛନ୍ତି। ଦୁଇ ଜଣ ଟାଇଟଲ ବିଜେତା ଏବଂ ସେଲିବ୍ରିଟି ମେକଅପ୍ ଆର୍ଟିଷ୍ଟ ଗୁଡ୍ଡୁଙ୍କୁ ଭୁବନେଶ୍ୱର ସ୍ଥିତ ନୀଳମାଧବ ଡିଜାଇନ୍ ଷ୍ଟୁଡିଓରେ ସମ୍ବର୍ଦ୍ଧିତ କରାଯାଇଛି। ତେବେ ଏହି ଡିଜାଇନ୍ ଷ୍ଟୁଡିଓରେ ପରିଚାଳନା ନିର୍ଦ୍ଦେଶକ ନୀଳମାଧବ ସାହୁ, ଜାତୀୟ ନିର୍ଦ୍ଦେଶକ ଅମର ସାମୁ ଏବଂ ଗ୍ଲୋବାଲ ମଡେଲ ଇଣ୍ଡିଆର ସିଇଓ ଡକ୍ଟର ପ୍ରୀତମ ବାଗ ସମ୍ବର୍ଦ୍ଧିତ କରିବା ସହିତ ଆଗାମୀ ଦିନରେ ମଡେଲିଂରେ ଆଗକୁ ଯିବାକୁ ଉତ୍ସାହିତ କରିଥିଲେ।
ଇଣ୍ଡିଆକୁ ମଲେସିଆରେ ଜାନୁଆରୀରେ ରିପ୍ରେଜେଣ୍ଟ କରିଛି ଆଉ ଇଣ୍ଡିଆ ଆମ୍ବାସିଡର ସବ୍ ଟାଇଟଲ୍ ଜିତିକି ଆସିଛି। ଆମେ ଇଣ୍ଡିଆକୁ ରିପ୍ରେଜେଣ୍ଟ କରୁଛୁ ଆଉ ବହୁତ ଅବଭିୟସଲି ଗର୍ବ ଲାଗୁଛି, because ଆମ ନାଁ ସାଙ୍ଗରେ ଏବେ ମିସ୍ ଇଣ୍ଡିଆ ଲାଗୁଛି, ଯେଉଁଟାକି ଇଣ୍ଡିଆ ଆମ ଭାରତ ମାତା। ତ ତାଙ୍କ ପାଇଁ କିଛି କରିକି ବହୁତ ଖୁସି ଲାଗୁଛି ଅବଭିୟସଲି।
20 ମେରେ ଷ୍ଟାର୍ଟ ହେଇଥିଲା। ଭର୍ଚୁଆଲ୍ ଏଡ଼ିସନ୍ ଅଛି, ଲାଇକ୍ ଆପଣଙ୍କର ଅନଲାଇନ୍ କମ୍ପିଟିସନ୍ ଏଇଟା। ଆପଣଙ୍କ ଟୋଟାଲ୍ 17 କଣ୍ଟ୍ରିରୁ ମାନେ ଆସିଛନ୍ତି ପିଲା, ସବୁ ସିଲେକ୍ଟ ହେଇଛନ୍ତି। ସେ ଭିତରୁ ଇଣ୍ଡିଆରୁ ମୁଁ ସିଲେକ୍ଟ ହେଇଛି। ଆଗକୁ ଆହୁରି ଆଗକୁ ଯିବାକୁ ବହୁତ ଇଚ୍ଛା ଅଛି ଆଉ ମୁଁ ବି ଚେଷ୍ଟା କରୁଛି ଆହୁରି ଆହୁରି ଆଗକୁ ଯିବା ପାଇଁ, ଇଣ୍ଡିଆ ପାଇଁ ଟାଇଟଲ୍ ଜିତିବା ପାଇଁ ଆଉ ମୁଁ ଓଡ଼ିଶା, ମୋ କଲଚରକୁ ଆଗକୁ ନେଇକି ଯିବା ପାଇଁ।
ମୁଁ ଚାହୁଁଛି ଆଣ୍ଡ ଚାହୁଁଥିଲି ବି, ଯେଉଁମାନେ ବି ଆଗକୁ ଯାଉଛନ୍ତି, ଏଇ ଫ୍ୟାସନ୍ ଇଣ୍ଡଷ୍ଟ୍ରିରେ ପାଦ ଦେଉଛନ୍ତି, ସେମାନେ ଓଡ଼ିଶାର ଆମର କଲଚର୍ ଆଣ୍ଡ ଟ୍ରାଡ଼ିସନ୍କୁ ନେଇକି ଆଗକୁ ହିଁ ଯାଆନ୍ତୁ, ସୋ that ବାହାର ଲୋକ ଏ ବିଷୟରେ ଆୱେର୍ ହେବେ, ସେମାନେ ଜାଣିପାରିବେ ଏତେ ରିଚ୍ କଲଚର୍ ଆମର ଅଛି। ତାକୁ ନେଇକି ସେମାନେ ଏସବୁ ନେଇକି ସେମାନେ ରିପ୍ରେଜେଣ୍ଟ ନିହାତି ହିଁ କରିବା କଥା। Not only ମଡେଲିଂ ଲାଇନ୍, ଯେକୌଣସି କ୍ୟାରିୟର ହଉ, ସେମାନେ କ୍ୟାରିୟର ଫୋକସ୍ ହେବା ନିହାତି ଜରୁରୀ। ଡିଷ୍ଟ୍ରାକ୍ଟ ନ ହୁଅନ୍ତୁ ଲାଇନ୍ରୁ କେବେ ବି।
ମୁଁ କହିବି କି ମୁଁ ତ ଭାବେ ମୁଁ ବହୁତ ଜଣଙ୍କଠୁ ଇନ୍ସପାୟାର ହେଇଛି, ମୋଠୁ ବି ସମସ୍ତେ ଇନ୍ସପାୟାର ହେଇଛନ୍ତି। ଯେମିତି ମୋର ପେସାରେ ମୁଁ ଜଣେ ଡାକ୍ତର, ବଟ୍ ନିଶାରେ ମୋର ମଡ଼େଲିଂ ଆଉ ଡ୍ୟାନ୍ସିଂ ଅଛି। ତ ମୁଁ କହିବି କି ଆପଣ ଯେତେ ବି କାମରେ ବ୍ୟସ୍ତ ରୁହନ୍ତୁ, ଆପଣ ଆପଣଙ୍କ ପେସନ୍ ପାଇଁ, ମାନେ ନିଶା ପାଇଁ କିଛି ନା କିଛି ସମୟ ବାହାର କରନ୍ତୁ ଆଉ ସେଇ ନିଶା ହିଁ ଆପଣଙ୍କୁ ଆଗକୁ ବହୁତ ଖୁସି ପ୍ରଦାନ କରିବ।